ଆସିଲା ନୂଆ ଭିଡ଼ିଓ, ହୋଇଗଲା କ୍ଲିଅର। ନିଜେ ପୀଡ଼ିତା ବଖାଣିଲେ ନିର୍ଯାତନାର କଳଙ୍କ କାହାଣୀ।
दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैं
ଥାନାରେ ଶୋଇଥିଲେ ଭରତପୁର ଥାନାଧିକାରୀ। ଆର୍ମି ମେଜରଙ୍କ ବାନ୍ଧବୀଙ୍କୁ ବାନ୍ଧିବା ନିଷ୍ପତ୍ତି ଥିଲା କାହାର? କ'ଣ ରାତିରେ ଭରତପୁର ଥାନା ଭୁବନେଶ୍ୱରରୁ ବିଚ୍ଛିନ୍ନ? ରାତି ସାରା ଥାନାରେ ହାଇ ଡ୍ରାମା, କେମିତି ଜାଣିଲେନି ଅଫିସର?
किसको कौन से काम लाइट नहीं है।
କାହା ନିର୍ଦ୍ଦେଶରେ ହେଲା ତରବରିଆ କୋର୍ଟ ଚାଲାଣ? ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମୋହରା ନା ମାଷ୍ଟର ମାଇଣ୍ଡ?
किसको कौन से काम लाइट नहीं है।
ଯିଏ ଦେଖୁଛି ଏ ଭିଡ଼ିଓ ଭାବୁଛି ଆର୍ମି ମେଜରଙ୍କ ଭାବି ପତ୍ନୀ ଥାନାରେ ତମାସା କରୁଛନ୍ତି, ନିରୀହ ଭରତପୁର ଥାନା ପୋଲିସକୁ ବଦନାମ କରିଛନ୍ତି। କାହା ମତରେ ମେଜରଙ୍କ ବାନ୍ଧବୀଙ୍କ ବିରୁଦ୍ଧରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ୍ ତ ଆଉ କିଏ ପୋଲିସକୁ ଗାଳି ଦେଉଛି। ଥାନାଧିକାରୀଙ୍କ ବିରୋଧରେ ହୋଇଥିବା ଶୃଙ୍ଖଳାଗତ ଆକ୍ସନକୁ ଠିକ୍ ବୋଲି ଦର୍ଶାଉଛି। ହେଲେ ଏ ଭିଡ଼ିଓ ମୁତାବକ ଓ ରାସ୍ତାକୁ ଓହ୍ଲାଇଥିବା ଆର୍ମି ଭେଟେରାନଙ୍କ ଅଭିଯୋଗ ଏତେ ସବୁ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି ଯେ ଲାଗୁଛି ଭରତପୁର ଥାନା ସତରେ ଥାନା ନୁହେଁ, ଗୋଟିଏ ରହସ୍ୟଖାନା।
कौन से काम लाइट नहीं है।
ଭିଡ଼ିଓରେ ତ ଦେଖିଲେ ମହିଳା ଜଣକ କେମିତି ଚିତ୍କାର କରି ଥାନା ଭିତରେ ଥିବା ନିର୍ଦ୍ଦିଷ୍ଟ ଏକ ରୁମ୍ର କବାଟ ପିଟୁଛନ୍ତି। ଅର୍ଥାତ୍ ଭିଡ଼ିଓରେ ସ୍ପଷ୍ଟ ଯେ ମେଜରଙ୍କ ଭାବି ପତ୍ନୀ ସେ ପର୍ଯ୍ୟନ୍ତ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଏମିତି କ'ଣ ହେଲା ଯେ ତାଙ୍କ ଓଠ ଫାଟିଗଲା, ହାତ ଖଣ୍ଡିଆ ଖାବରା ହେଲା, ମୁଣ୍ଡରେ ଇଣ୍ଟରନାଲ ଇଞ୍ଜୁରି ଲାଗିଲା ଆଉ ସେ ମେଡ଼ିକାଲରେ ଆଡମିଟ୍ ହେଲେ। ଅର୍ଥାତ୍ ପୋଲିସ ପକ୍ଷରୁ ଜାରି ଭିଡ଼ିଓଟା ହେଉଛି ଅର୍ଦ୍ଧସତ୍ୟ। ବିନା ସୁଟିଂରେ ଯାହା କରିବା କଥା ପୋଲିସ ରବିବାର ରାତିରେ କରିଛି। ସେହି ଅକଥନୀୟ ନିର୍ଯାତନାର ଖୁଲାସା ପ୍ରଥମ ଥର ପାଇଁ କରିଛନ୍ତି ନିଜେ ପୀଡ଼ିତା ଅଙ୍କିତା ପ୍ରଧାନ।
बहुत सारे लोग, बहुत सारे लड़के थे वो लोग, तो वो पीछा हमारा कर सकते थे वापस। उसके लिए मैं उनको चाहती थी कि वो एफआईआर लिखे या पेट्रोल भेजे या कुछ कर। उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ और उनका बनता है टाइम पे एफआईआर लिखना, ये उनकी ड्यूटी है, तो उन्होंने मुझे और गुस्सा किया। थोड़ी देर बाद जब एक पेट्रोल गाड़ी आई, उसमें से फीमेल ऑफिसर्स और बाकी मेल ऑफिसर्स आए, उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट करने की कोशिश कर रही थी।
ଶୁଣିଲେ ତ ଭରତପୁର ଥାନାର ରହସ୍ୟଖାନାରେ ସବୁ କ'ଣ ହୋଇଥିଲା? ବୋଧହୁଏ ଭୁବନେଶ୍ୱରର ଥାନା ଇତିହାସରେ ଏମିତି ପ୍ରଥମ ଥର ପାଇଁ ହୋଇଛି, ଯେଉଁଠି ଅଭିଯୋଗକାରୀଙ୍କୁ ପୋଲିସ ରାତି ସାରା ଥାନାରେ ରଖି କରିଛି ତାଲିବାନୀ ଟ୍ରିଟମେଣ୍ଟ। ଅନ୍ୟପଟେ ସମାନ ଅଭିଯୋଗକୁ ଦୋହରାଇ ପୂର୍ବରୁ ଭେଟେରାନ ଆର୍ମି ପର୍ସନାଲ୍ସ ଭରତପୁର ଥାନାରେ ସେ କଳା କୋଠରୀର କଳଙ୍କ କଥା କହିଥିଲେ।
ରିଟାୟାର୍ଡ ସିନିୟର ଅଫିସର ଆର୍ମିର ତାର ଝିଅ ସାଙ୍ଗରେ ଯଦି ଏମିତି କରିପାରିଲେ, ଯିଏକି ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କଲେ, ଯାଇକରି କହିଲେ ଆମେ ଏ କହିବା ସତ୍ତ୍ୱେ ଯେଉଁ ରେସ୍ପେକ୍ଟ ଦେବା କଥା, ରେସ୍ପେକ୍ଟ ଜାଗାରେ ତାଙ୍କୁ ମିସବିହେଭ୍ କରାହେଲା, ଏମିତି ଭାବରେ କରାହେଲା, ତାକୁ ତାପରେ ମ୍ୟାନୁଆଲ୍ କରାହେଲା।
ତାଙ୍କୁ ବର୍ବରତାର ସହିତ ତାଙ୍କ ସାଙ୍ଗେ ଅତ୍ୟାଚାର କରାହେଲା, ଯେଉଁଟାକି ମାନେ ଜଘନ୍ୟ।
ଯେ ଆମର ଜଣେ ମେଜର ସାହେବ ଏବଂ ତାଙ୍କର ଜଣେ ବାନ୍ଧବୀ, ତାଙ୍କୁ ଯେଉଁ ରାତ୍ରିରେ ମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର ପୋଲିସ କଲେ ଏବଂ ଯେଉଁ ପ୍ରକାର ଲହୁଲୁହାଣ କରି ମାଡ଼ ମାରି ତାଙ୍କୁ ଆଜି ଏମ୍ସରେ ସେ ଆଡ଼ମିସନ୍ ଅଛନ୍ତି, ସେଟା ହେଉଛି ଗୋଟେ ନିନ୍ଦନୀୟ। କାରଣ ଏ ହେଉଛି ପୋଲିସର ଗୋଟେ ଗୁଣ୍ଡାଗିରି ଏବଂ ଗୋଟେ ଟର୍ଚର।
ଶୁଣିଲେ ତ କେତେ ବଡ଼ ସାଂଘାତିକ ଅଭିଯୋଗ। ଅର୍ଥାତ୍ ଆର୍ମି ମେଜରଙ୍କ ଭାବି ପତ୍ନୀ ଅଙ୍କିତା ପ୍ରଧାନ ଯେଉଁ ରୁମ୍ କବାଟ ପିଟୁଥିଲେ, ସେହି ରୁମ୍ରେ କୁଆଡ଼େ ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର ଶୋଇଥିଲେ। ଆଉ ଥରେ ଶୁଣନ୍ତୁ ସେଇ କଥା, ଯାହା ସ୍ପଷ୍ଟ କରୁଛି ଯେ ଆଇଆଇସି ସେଇ ଘରେ ଶୋଇଥିଲେ।
ଯେ ଆମର ଜଣେ ମେଜର ସାହେବ ଏବଂ ତାଙ୍କର ଜଣେ ବାନ୍ଧବୀ, ତାଙ୍କୁ ଯେଉଁ ରାତ୍ରିରେ ମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର ପୋଲିସ କଲେ ଏବଂ ଯେଉଁ ପ୍ରକାର ଲହୁଲୁହାଣ କରି ମାଡ଼ ମାରି ତାଙ୍କୁ ଆଜି ଏମ୍ସରେ ସେ ଆଡ଼ମିସନ୍ ଅଛନ୍ତି, ସେଟା ହେଉଛି ଗୋଟେ ନିନ୍ଦନୀୟ। କାରଣ ଏ ହେଉଛି ପୋଲିସର ଗୋଟେ ଗୁଣ୍ଡାଗିରି ଏବଂ ଗୋଟେ ଟର୍ଚର।
ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଫର୍ଦ୍ଦରେ ମାତ୍ର କାଣିଚାଏ ରହସ୍ୟ ଖୋଲିଛି, ଯେଉଁ ଆଧାରରେ ଥାନାଧିକାରୀଙ୍କ ସହ ଥାନାର ଆଉ ଚାରିଜଣ ଖାଲି ବିଦା ହୋଇଛନ୍ତି। କିନ୍ତୁ ସତରେ କ'ଣ ଖାଲି ଏମାନେ ଦାୟୀ? ଜଣେ ଆର୍ମି ମେଜରଙ୍କୁ ହାଜତରେ ପୁରାଇବାକୁ କିଏ ଦେଲା ନିର୍ଦ୍ଦେଶ? ଯଦି ଥାନାଧିକାରୀ ଥାନାରେ ଥିଲେ, କାହିଁକି କଲେନି ହସ୍ତକ୍ଷେପ? ଜଣେ ଆର୍ମି ମେଜରଙ୍କୁ ବିନା କୌଣସି ଏତଲାରେ କେମିତି ବାନ୍ଧି ଦେଲା ପୋଲିସ? କାହା ନିର୍ଦ୍ଦେଶରେ ଅଙ୍କିତାଙ୍କୁ ରୁମ୍ରେ ଅଲଗା ରଖାଗଲା? ନିୟମ ଭାଙ୍ଗି କେମିତି ରାତିରେ ଜଣେ ମହିଳାଙ୍କୁ ପୋଲିସ ଅଟକ ରଖିଲା? କାହା ନିର୍ଦ୍ଦେଶରେ ତରବରିଆ ଭାବେ ଅଙ୍କିତାକୁ କରାଗଲା କୋର୍ଟ ଚାଲାଣ? ରାତିରେ ଗୋଟେ ଥାନାରେ ଏତେ ତାଣ୍ଡବ ହେଲା, କିନ୍ତୁ କେମିତି ଜାଣିଲେନି ବଡ଼ ଅଫିସର? ଏସିପି, ଡିସିପି ନା ପୋଲିସ କମିଶନର, କାହାକୁ ଜଣାଇଥିଲେ କି ଆଇଆଇସି ଦୀନକୃଷ୍ଣ? ପ୍ରଶ୍ନ ଦରାଣ୍ଡିଲେ ସ୍କ୍ରିପ୍ଟ ସରିବନି, ଆଉ ଭରତପୁର ଥାନାର ଗୋଇ ଖୋଳିଲେ କଳଙ୍କ ତାଲିକାରେ ଫୁଲଷ୍ଟପ୍ ଲାଗିବନି। ଲାଗୁଛି ଯେମିତି କମିଶନରେଟ୍ ପୋଲିସର ଏହା ଥାନା ନୁହେଁ, ଟର୍ଚରଖାନା, ଯେଉଁଠି ପୀଡ଼ିତ ହିଁ ଶାସ୍ତି ପାଏ, ଚୁପ୍ ରହେ। ଆର୍ମି ମେଜର ଓ ତାଙ୍କ ବାନ୍ଧବୀକୁ ମାଡ଼ ଘଟଣାରେ ଯାହା ସବୁ ତଥ୍ୟ ପଦାକୁ ଆସୁଛି, ଲାଗୁଛି ଯେମିତି ନିଲମ୍ବିତ ଥାନାଧିକାରୀ ଜଣେ ମୋହରା ମାତ୍ର। ତାଙ୍କ ଉପରେ ଆଉ ଜଣେ ମାଷ୍ଟର ମାଇଣ୍ଡ ପରି ମାଇଣ୍ଡ ଗେମ୍ ଖେଳି ଘଟଣାକୁ ବିସ୍ଫୋରକ ସ୍ତରରେ ପହଞ୍ଚାଇଛି। ତେବେ ସେ ବଡ଼ ଅଫିସର କିଏ, ତାହାର ଯାଇ ତଦନ୍ତ ହେଲେ କମିଶନରେଟ୍ ପୋଲିସ ମୁଣ୍ଡରେ ଲାଗିଥିବା କଳଙ୍କ କିଛିଟା ଲିଭିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।